ଶୁକ୍ରବାର କୋଲକାତାକୁ ହରାଇଛି ହାଇଦ୍ରାବାଦ। ହାଇଦ୍ରାବାଦ ବିଜୟ ପରେ ମାରିଲା ଲମ୍ବଡିଆଁ। ଜାଣନ୍ତୁ ପଏଣ୍ଟ ଟେବୁଲରେ କେଉଁ ଟିମ୍ ଆଗରେ। ସନରାଇଜର୍ସ ହାଇଦ୍ରାବାଦ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଶାହରୁଖ ଖାନଙ୍କ ଦଳକୁ 23 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଜିତିବା ପାଇଁ କୋଲକାତା ନାଇଟ୍ ରାଇଡର୍ସର 229 ରନ୍ ଲକ୍ଷ୍ୟ ଥିଲା, କିନ୍ତୁ ନୀତିଶ ରାଣାଙ୍କ ଅଧିନାୟକତ୍ୱ ଦଳ 20 ଓଭରରେ 7 ୱିକେଟ୍ ପାଇଁ ମାତ୍ର 205 ରନ୍ ସ୍କୋର କରିପାରିଥିଲା। ତେବେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ନୀତିଶ ରାଣା ଏବଂ ପୂର୍ବ ମ୍ୟାଚ୍ର ହିରୋ ରିଙ୍କୁ ସିଂ ଚମତ୍କାର ଇନିଂସ ଖେଳିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ହାଇଦ୍ରାବାଦର ବିଜୟ ପରେ କେତେ ପରିବର୍ତ୍ତନ ହୋଇଛି ପଏଣ୍ଟ ଟେବୁଲରେ? ଏହା ହେଉଛି ସନରାଇଜର୍ସ ହାଇଦ୍ରାବାଦର ଦ୍ୱିତୀୟ ବିଜୟ। ଏପର୍ଯ୍ୟନ୍ତ ଦଳ ଚାରୋଟି ମ୍ୟାଚ୍ ଖେଳିଛି, ଯେଉଁଥି ମଧ୍ୟରୁ ସେମାନେ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଦୁଇଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଏହିପରି ଭାବରେ ସନରାଇଜର୍ସ ହାଇଦ୍ରାବାଦ 4 ପଏଣ୍ଟ ସହିତ ରହିଛି। ବିଜୟ ପରେ ସନରାଇଜର୍ସ ହାଇଦ୍ରାବାଦ ଦଳ ପଏଣ୍ଟ ଟେବୁଲରେ 7 ନମ୍ବରରେ ପହଞ୍ଚିଛି। ପଏଣ୍ଟ ଟେବୁଲରେ କୋଲକାତା ନାଇଟ୍ ରାଇଡର୍ସ ଚତୁର୍ଥ ସ୍ଥାନରେ ରହିଛି। ତେବେ ବିଜୟ ସତ୍ତ୍ୱେ ଟପ୍ ଚାରି ଟିମ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଟପ୍ ଚାରିରେ ରାଜସ୍ଥାନ ରୟାଲ୍ସ ବ୍ୟତୀତ ଲକ୍ଷ୍ନୌ ସୁପର ଜିଆଣ୍ଟସ୍, ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର ଦଳ ଅଛନ୍ତି। ପଏଣ୍ଟ ଟେବୁଲରେ ଆରସିବି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ତଳକୁ ଖସିଛନ୍ତି। ଯଦି ଆମେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲକୁ ଦେଖିବା, ତେବେ ରାଜସ୍ଥାନ ରୟାଲ୍ସର ଦଳ 1 ନମ୍ବରରେ ଅଛି। 16ତମ ସିଜନରେ ରାଜସ୍ଥାନ ରୟାଲ୍ସ ଚାରୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ତିନୋଟି ଜିତିଛି ଏବଂ ଗୋଟିଏ ହାରିଛି। ସଞ୍ଜୁ ସାମସନଙ୍କ ଦଳ 6 ପଏଣ୍ଟ ଏବଂ ଉନ୍ନତ ରନ୍ ରେଟ୍ ସହିତ 1 ନମ୍ବରରେ ଅଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ଚାରୋଟି ମ୍ୟାଚ୍ରେ 6 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ଅଛି। ଗୁଜରାଟ ଟାଇଟନ୍ସ 6 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଏହା ବ୍ୟତୀତ କୋଲକାତା ନାଇଟ୍ ରାଇଡର୍ସ ଦଳ 4 ପଏଣ୍ଟ ସହିତ ଚତୁର୍ଥ, ଚେନ୍ନାଇ ସୁପର କିଙ୍ଗସ୍ 4 ପଏଣ୍ଟ ସହିତ ପଞ୍ଚମ, ପଞ୍ଜାବ କିଙ୍ଗସ୍ 4 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛି। ଏଥିସହିତ ହାଇଦ୍ରାବାଦ ବିଜୟ ପରେ ଆରସିବି ଅଷ୍ଟମ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ନବମକୁ ଖସି ଆସିଛି, ଯେଉଁଠି ଦିଲ୍ଲୀ କ୍ୟାପିଟାଲ୍ସ ଶେଷ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି।